ବଦଳିବ ଗାଁର ଚେହେରା, ସୁଦୃଢ଼ ହେବ ଗ୍ରାମୀଣ ଅର୍ଥନୀତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ଐତିହାସିକ ଏବଂ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ଗାଁ ଗାଁକୁ ପକ୍କା ରାସ୍ତାରେ ଯୋଡ଼ିବା ଏବଂ ଗ୍ରାମୀଣ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର 31,000 କୋଟିରୁ ଅଧିକ ଟଙ୍କାର ଗୋଟେ ବିଶାଳ ମେଗା ରୋଡ ଏବଂ ବ୍ରିଜ୍ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। ଚାଷୀ, ଯୁବକ ଏବଂ ଗ୍ରାମବାସୀଙ୍କ ଉନ୍ନତିକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଥିବା ଏ ମେଗା ପ୍ରକଳ୍ପ ଓଡ଼ିଶାର ପ୍ରଗତି ପଥରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଗାଁର ଉନ୍ନତି ଦିଗରେ ବର୍ତ୍ତମାନ ସରକାର ଯତ୍ନବାନ ଅଛନ୍ତି। ସେହି କ୍ରମରେ 1150 କିଲୋମିଟର ନୂଆ ରାସ୍ତା ନିର୍ମାଣ କରାଯିବ ଏବଂ ଅନ୍ୟପକ୍ଷରେ ସବୁ ଦୁର୍ଗମ ଏବଂ ଅପହଞ୍ଚ ଗ୍ରାମଗୁଡ଼ିକୁ ପକ୍କା ରାସ୍ତା ନିର୍ମାଣର ଯୋଜନା କରାଯାଉଛି, ଯେଉଁଥିପାଇଁ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗାଁ ରାସ୍ତାର ସୁଧାର ଏବଂ ଉନ୍ନତିକରଣ ପାଇଁ 6700 କୋଟି, ଗ୍ରାମୀଣ ରାସ୍ତା ସ୍କୁଲ, ହସ୍ପିଟାଲ ଏବଂ ବଜାର ସହ କିପରି ଯୋଡ଼ି ହେବ, ଗ୍ରାମୀଣ ଲୋକମାନଙ୍କର ବିଶେଷ ଭାବରେ କିପରି ଆର୍ଥିକ ସ୍ତରରେ ସେମାନେ ଉନ୍ନତ ହୋଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ପାଇଁ ବି 8500ଟି ନୂଆ ପ୍ରକଳ୍ପ ବ୍ୟବସ୍ଥା କରାଯାଉଛି। ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସେଥିପାଇଁ ଗାଁର ବିକାଶ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଐତିହାସିକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ ସରକାର। ସହଯୋଗୀ ମହେଶ ନନ୍ଦ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ମହେଶ, ତା ପୂର୍ବରୁ ଗାଁର ବିକାଶ ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କ'ଣ କ'ଣ ବିଶେଷ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଗତକାଲିର ଯଦି କ୍ୟାବିନେଟ୍ ବୈଠକଟିକୁ ଦେଖିବେ ଯେ ସେଥିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ 7ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା ଏବଂ ଏଥିରେ ଯଦି କୁହାଯିବ ଯେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପୁରା କ୍ୟାବିନେଟ୍ଟି ଫୋକସ୍ ରଖିଥିଲା ଗ୍ରାମାଞ୍ଚଳର ବିକାଶ ଉପରେ। ତେଣୁ ସାଧାରଣତଃ ଯେଉଁ ଗ୍ରାମାଞ୍ଚଳ ଦୁର୍ଗମ ଅଞ୍ଚଳ ରହିଛି ଏବଂ ଦୁର୍ଗମ ଅଞ୍ଚଳ ସହିତ ଯେଉଁ ବିଭିନ୍ନ ରୋଡ଼ କନେକ୍ଟିଭିଟି ରହିଛି, ଏସବୁ ଉପରେ ସମ୍ପୂର୍ଣ୍ଣ ଭାବରେ ପୁରା ଫୋକସ୍ କରାଯାଇଛି ଏବଂ ଏଥିପାଇଁ କି ପର୍ଯ୍ୟାପ୍ତ ପରିମାଣର ଅର୍ଥକୁ ମଧ୍ୟ ବିନିଯୋଗ କରାଯାଇଛି। ଏବଂ ସାଧାରଣତଃ ଦେଖିଥିବେ ଗାଁର ଯେଉଁ ପଞ୍ଚାୟତ ରହିଛି ଏବଂ ପଞ୍ଚାୟତର ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଭିନ୍ନ ଜାଗାରେ ସ୍କୁଲ ରହିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ହସ୍ପିଟାଲ ରହିଛି ଏବଂ ବଜାରକୁ ଯେଉଁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ, ଏଥିରେ ଏ ରାସ୍ତା ଗୁଡ଼ିକ ସାଧାରଣତଃ ଗୋଟେ ଅସମ୍ପୂର୍ଣ୍ଣ ଥାଏ, ଅସଜଡ଼ା ହେଇକି ଥାଏ। ତେଣୁ ସବୁଦିନିଆ ରାସ୍ତା ନିର୍ମାଣ କରାଯିବା ପାଇଁକି ବଜେଟରେ ବ୍ୟାପକ ଯେଉଁ ଅର୍ଥ, କ୍ୟାବିନେଟରେ ବ୍ୟାପକ ଅର୍ଥ ଦିଆଯାଇଛି ଏବଂ ସରକାରଙ୍କର ଯେଉଁ ପୂର୍ବରୁ ଯେଉଁ ନାରା ଦିଆଯାଇଥିଲା ବା ବିକଶିତ ଗାଁ ବିକଶିତ ଓଡ଼ିଶା, ତାର ଇଏ ଗୋଟେ ପର୍ଯ୍ୟାୟ ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ଗତକାଲି ଯେଉଁ କ୍ୟାବିନେଟକୁ ଯଦି ଭଲ ଭାବରେ ଯଦି ଅନୁଧ୍ୟାନ କରାଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରାମୀଣ ବିକାଶର ଗୋଟେ ନକ୍ସା ଆଙ୍କିଛନ୍ତି। କେବଳ ଏ ଯେଉଁ ରାସ୍ତା ନୁହଁ, ରାସ୍ତା ସହିତ ଯେଉଁ ସେତୁ ଯୋଜନା ରହିଛି, ଏ ଯେଉଁ ସେତୁ ଯୋଜନା ଯେଉଁ ରହିଛି, ପୂର୍ବରୁ ତା ବିଜୁ ସେତୁ ଯୋଜନା ଥିଲା ଏବଂ ଏଥିରେ ଆସିବା ପରେ ସେ ତାର ନାଁକୁ ବଦଳାଇ ଦିଆଯାଇଛି ଏବଂ ସେଇ ସେତୁ ଯୋଜନାକୁ ଯେଉଁ ଥିଲା ତାକୁ 2031 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ଏଇ ଯେଉଁ ପାଖାପାଖି 1400 ଯେଉଁ ନୂତନ ଭାବରେ ସେତୁ ନିର୍ମାଣ ହେବ, ଏହାଦ୍ୱାରା ଗ୍ରାମାଞ୍ଚଳର ଯଦି କୁହାଯିବ ଯେ ସବୁ ଯେଉଁ ବିଭିନ୍ନ ଜାଗାକୁ ଯେଉଁ ଆନ୍ତଃ ଜିଲ୍ଲା କଥା କୁହାଯାଉ ବା ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ଏବଂ ପଞ୍ଚାୟତର ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉ, ସ୍କୁଲ ହେଉ ବା ଶିକ୍ଷାନୁଷ୍ଠାନ ହେଉ, ଧର୍ମାନୁଷ୍ଠାନ ହେଉ, ଏଇ ପ୍ରତ୍ୟେକଟି ସବୁ ଜାଗାକୁ ଗୋଟେ ରୋଡ଼ କନେକ୍ଟିଭିଟି ବଢ଼ିବ। ଏବଂ ଏହାଦ୍ୱାରା କ'ଣ ହେବ, ସାଧାରଣତଃ ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକରେ ଦେଖାଯାଇଥାଏ ଯେ ଇଏ ଲୋକଙ୍କ ଲାଇଫ୍ ଲାଇନ୍। ତେଣୁ ଏହାଦ୍ୱାରା ଯଦି ହେବ ଯେ ଲୋକମାନେ ସେମାନେ ତାଙ୍କର ଯେଉଁ ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ଯେତେବେଳେ ଯୋଗାଯୋଗ ବ୍ୟବସ୍ଥା ଯେତେବେଳେ ସୁଦୃଢ଼ ହେବ, ସେତେବେଳେ ଲୋକଙ୍କର ଜୀବନ ମାନ ଜୀବନର
ମହେଶ, ଯାତାୟାତ କିମ୍ବା ରାସ୍ତାର ବିକାଶ ଯେତେବେଳେ ହୁଏ ସେତେବେଳେ ସେ ଅଞ୍ଚଳର ବିକାଶ ହୁଏ ବୋଲି କୁହାଯାଏ। ଯେତେବେଳେ ଗ୍ରାମୀଣ ଅଞ୍ଚଳର ବିକାଶ କଥା ପରିକଳ୍ପନା କରାଯାଉଛି, ସେ କ୍ଷେତ୍ରରେ ଯୋଗାଯୋଗ କ୍ଷେତ୍ରରେ କିପରି ଉପଯୁକ୍ତ ରାସ୍ତା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ କିମ୍ବା ଭଲ ରାସ୍ତାଟିଏ ଯେଉଁଥିରେ ସେମାନେ ସହରକୁ ଯିବା ଆସିବା କରିପାରିବେ, ବଜାରରେ ନିଜର ଜିନିଷପତ୍ର କିଣାବିକା କରିପାରିବେ, ସେଥିପାଇଁ ସେମାନଙ୍କର ପଥ ସୁଗମ ହେବ। ଆଚ୍ଛା, ଏହା ସହିତ ଗୋଟେ ନିଯୁକ୍ତି ପାଇଁ ବି ସରକାର ଉଦ୍ୟମ କରୁଛନ୍ତି। ଗ୍ରାମାଞ୍ଚଳର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କିପରି ସୃଷ୍ଟି କରାଯାଇପାରିବ ସେଥିପାଇଁ ବି ପ୍ରକଳ୍ପର ବ୍ୟବସ୍ଥା କରାଯାଉଛି।
ହଁ, ଯେତେବେଳେ ଆପଣ ଯଦି ଦେଖିବେ ଯେ କାରଣ ଆତ୍ମନିର୍ଭରଶୀଳ ହୋଇପାରିବେ, ଯେତେବେଳେ ଯେଉଁ କନେକ୍ଟିଭିଟି ହେବ ସେତେବେଳେ ବଜାର ବଢ଼ିବ ଏବଂ ବଜାର ବଢ଼ିବା ସହିତ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁକି ଯଥେଷ୍ଟ ଗୋଟେ ଆତ୍ମନିର୍ଭରଶୀଳ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇଠି ଏ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଗୋଟେ ଯୋଗାଯୋଗ ନଥିଲା, ଅର୍ଥାତ୍ ଗୋଟେ ଗାଁକୁ ଯିବା ପାଇଁ କି ରାସ୍ତା ନଥିଲା କିମ୍ବା ସାଧାରଣତଃ ଯେତେବେଳେ ଉପାନ୍ତ ଅଞ୍ଚଳ ବା ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଏରିଆ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ପାଇଁ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବରେ ପରିଗଣିତ ହେଉଥିଲା ଏବଂ ସେଠିକି ଯିବା ପାଇଁକି କୌଣସି ରାସ୍ତା ନଥିଲା ଏବଂ ସେଠିକାର ଯେଉଁମାନେ ସ୍ଥାନୀୟ ଅଧିବାସୀ ଯୁବକ ଯୁବତୀ ଯେଉଁମାନଙ୍କ କଥା କୁହାଯାଉଥିଲା ଯେ ସେମାନଙ୍କ ପାଇଁକି ଗୋଟେ ପ୍ରକାର ଯଦି କୁହାଯିବ ଆତ୍ମନିର୍ଭରଶୀଳ ହେବା ଗୋଟେ ଦୁରୂହ ବ୍ୟାପାର ହୋଇପଡ଼ୁଥିଲା।
ଏବଂ ସେମାନେ କିଛି ପାରମ୍ପରିକ ଯେଉଁ କୃଷି ପଦ୍ଧତି ଉପରେ ନିର୍ଭର କରିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସବୁ ଜାଗାକୁ ରାସ୍ତା ହେବ ଏବଂ ଅନେକ ଜାଗାରେ ଯଦି ଦୁର୍ଗମ ଅଞ୍ଚଳରେ ଛୋଟ ଛୋଟ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ରହିଛି, ତେଣୁ ସେସବୁର ରାସ୍ତା ହେବା ଦ୍ୱାରା ସେସବୁର କ୍ରମବର୍ଦ୍ଧିଷ୍ଣୁ ଭାବରେ ସେ ଗୋଟେ ତା'ର ବିକାଶ ହେବ ଏବଂ ଏହାଦ୍ୱାରା ସ୍ଥାନୀୟ ଯୁବକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁକି ଗୋଟିଏ ଆତ୍ମନିର୍ଭରଶୀଳ ସେମାନେ ହେଇପାରିବେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଏଇ ଯେଉଁ ବଜାର ଯେଉଁ ରହିଛି, ବିଭିନ୍ନ ଯେତେବେଳେ ରାସ୍ତା ହେବ।
ବିଲକୁଲ, ଏ ମେଗା ରୋଡ ଏବଂ ବ୍ରିଜ ପ୍ୟାକେଜକୁ ମଞ୍ଜୁରୀ ମିଳିବା ପରେ ଯେଉଁପରି ଭାବରେ ବିକାଶ ଆଶା କରାଯାଉଛି ଗ୍ରାମୀଣ ଜନଜୀବନର, ଗ୍ରାମୀଣ ରାସ୍ତାର, ସେସବୁରେ ସୁଧାର, ଗ୍ରାମବାସୀଙ୍କର କିପରି ପ୍ରଗତି ଆଉ ଟିକେ ଆଗକୁ ହୋଇପାରିବ, ଏକ ନୂଆ ଅଧ୍ୟାୟ ସେ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏ ପଦକ୍ଷେପ ଦ୍ୱାରା। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।